ଦେଖାଯାଉଛି। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍କୁ ଆମେ, 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, କେଉଁ ଯନ୍ତ୍ର ଦ୍ୱାରା ଗଛର ମୂଳଜ ଚାପ ମପା ଯାଇଥାଏ? ମାନେ ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ଆମେ ବ୍ୟବହାର କରୁଛନ୍ତି? ନିଶ୍ଚିତ ଭାବେ ଏଇଟା ସମସ୍ତେ ଜାଣିଥିବ, ମାନୋମିଟର। କ'ଣ? ମାନୋମିଟର। କାରଣ ସ୍ଫିଗ୍ମୋ ମାନୋମିଟର ତୁମେ ଜାଣିଛ ଯେ ସେଇଟା ତୁମର କ'ଣ, ଯେଉଁ ବ୍ଲଡ଼ ପ୍ରେସର ମପା ହେଉଛି। 36 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ମାନେ ତା ଦ୍ୱାରା ରକ୍ତ ଜମାଟ ବାନ୍ଧି ହେଇପାରୁଛି। ତ ଏଇଟା ମଧ୍ୟ ସମସ୍ତେ ଜାଣିଥିବ, ସବୁବେଳେ ପଚାରୁଛି। ଏଇଟା ଫାଇବ୍ରିନ୍। କ'ଣ? ଫାଇବ୍ରିନ୍। ଆନ୍ସର୍ ହେବ କ'ଣ? ଫାଇବ୍ରିନ୍। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? 37 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ, ଧାତବ ଶୋଷଣ, ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ତ ଏଇଟା ମଧ୍ୟ ପିଲା ସହଜ, ଏଇଟା ସବୁ ପରୀକ୍ଷାରେ ମଧ୍ୟ ପଚାରୁଛି, ପ୍ରାୟ ପିଲାବେଳଠୁ ପଢ଼ି ପଢ଼ି ଆସିଲାଣି, ଉତ୍ସେଚନ ପ୍ରକ୍ରିୟା ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 38 ନମ୍ବର। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, କେଉଁଟି ଜୋକର ଲାଳରେ ଥିବା ଏକ ପ୍ରୋଟିନ୍? ଏଇଟା ସମସ୍ତେ ଜାଣିଛ, ହିରୁଡ଼ିନ୍। କ'ଣ? ହିରୁଡ଼ିନ୍। ଏଇଟା ଆନ୍ସର୍ କ'ଣ ହେବ ପିଲାମାନେ? ହିରୁଡ଼ିନ୍। ନେକ୍ସଟ 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ନଥାଏ ମାନେ ସବୁ ଯାକ ଥାଏ, କେଉଁଟା ନଥାଏ ବୋଲି ସେ ପଚାରିଛି। ଗ୍ଲୁକୋଜ୍ ନଥାଏ। ଯଦି ଗ୍ଲୁକୋଜ୍ ଥିବ ତାହେଲେ ଆମେ ଜାଣିଛନ୍ତି ଅସୁସ୍ଥ ବୋଲି। ନେକ୍ସଟ ଆମେ ଯିବା 40 ନମ୍ବର କ୍ୱେଶ୍ଚିନ୍କୁ। 40 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ, ଜୋକର ରେଚନ ଅଙ୍ଗର ନାମ କ'ଣ? ଜୋକର ରେଚନ ଅଙ୍ଗର ନାମ ହେଉଛି କ'ଣ? ନେଫ୍ରିଡ଼ିଆ। ଏଇଟା ସମସ୍ତେ ଘୋଷିକି ଯିବ, ପ୍ରାୟ ପରୀକ୍ଷାରେ ଏଇଟା ତୁମର ପଚାରେ। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଲେମ୍ବୁରେ କେଉଁ ଅମ୍ଳ ଥାଏ? ଲେମ୍ବୁରେ ଯଦି ଦେଖିବ, ଏଇଟା ପ୍ରାୟ 5-6 କ୍ଲାସ୍ରୁ ତୁମେ ପଢ଼ିଲଣି, ସାଇଟ୍ରିକ୍ ଅମ୍ଳ ଥାଏ। ଲେମ୍ବୁରେ କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ। ସେମିତି 42 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ନା, ପକ୍ଷୀ, ସରୀସୃପ ଓ ପତଙ୍ଗମାନେ କ'ଣ ନିଷ୍କାସନ କରନ୍ତି? ତ ଏମାନେ ୟୁରିକ୍ ଅମ୍ଳ ବା ୟୁରିକ୍ ଏସିଡ଼୍ ଯେଉଁଟାକୁ କହୁଛ, ସେଇଟା ସେମାନେ ନିଷ୍କାସନ କରିଥାନ୍ତି। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, କେଉଁଟି ବୃଦ୍ଧି ହ୍ରାସକ ହରମୋନ୍ ଅଟେ? ଆହିରୁ ତୁମେ ଜାଣିଛ ଆବସିସିକ୍ ଏସିଡ୍ ଆଉ ଏଥିଲିନ୍ ଜାଣିଛ, ଏଇଟା କ'ଣ ବୃଦ୍ଧି ହ୍ରାସକ ହରମୋନ୍। ତ ଅପସନ୍ ସି ହେଇଯିବ ଆର ଆନ୍ସର। ନେକ୍ସଟ 44 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୋଇଥାଏ? ଏଇଟା ତୁମେ କନଫ୍ୟୁଜ୍ ହେବ, ଆକ୍ଚୁଆଲି ଏହାର ଆନ୍ସର ହେବ କ'ଣ? ଫୁଲ। ହେଲା, ଅପସନ୍ ସି। ମାନେ କିଏ କିଏ ପତ୍ର ମଧ୍ୟ ମାରି ଦେଉଥିବ, ବୁଝୁଛ ମାନେ। ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍, ଆଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ଆଲଫା କୋଷ ଯଦି ଦେଖିବ, ଗ୍ଲୁକାଗନ୍। ଏଇଟା ତୁମର ଦୁଇ ତିନିଟା କ୍ୱେଶ୍ଚିନ୍ ରହୁଛି, ଆଲଫା, ବିଟା, ଗାମା, ତ ଏ ସବୁ ଯାକ ପଢ଼ିକି ତୁମେ ଯିବ। ନେକ୍ସଟ ଆମେ 46 ନମ୍ବର କ୍ୱେଶ୍ଚିନ୍କୁ ଯିବା। 46 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ନା, ଗର୍ଭ ସଞ୍ଚାର ନିର୍ଣ୍ଣୟନ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? ମାନେ ଗର୍ଭ ଧାରଣ କରୁଛି ବୋଲି ଜଣାପଡ଼ିବ ତ କେଉଁ ହରମୋନଟା? ଯଦି ଏଇଟା ଦେଖିବା, ମାନେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍, ଯେଉଁଟାକୁ ତୁମର କୁହାହେଉଛି HCGH ବୋଲି କୁହାହେଉଛି ପରା, HCGH ଏମିତି ଗୋଟେ ହରମୋନ୍ଟେ ତୁମର ଅଛି, ହେଲା, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍ ବୋଲି କୁହାହେଉଛି, ସେଇଟା ଅପସନ୍ ଡି ଯେଉଁଟା ହେବ। 47 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ଏଇଟା ତୁମେ ଜାଣିଛ ସବୁ, ମଧ୍ୟଖଣ୍ଡ ବା ମିଡିଲ୍ ପିସ୍ ଯେଉଁଟା କୁହାହେଉଛି, ହେଲା। ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ? ବିଶ୍ୱ ଏଡ୍ସ ଦିବସ ଏଇଟା ସମସ୍ତେ ଜାଣିଛ, ଡିସେମ୍ବର 1। ବିଶ୍ୱ ଏଡ୍ସ ଦିବସ କେବେ? ଡିସେମ୍ବର 1। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 49 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ତ ଏହାର ଆନ୍ସର ପିଲାମାନେ କ'ଣ ହେବ? ଜେମ୍ୟୁଲ୍। କ'ଣ ହେବ? ଜେମ୍ୟୁଲ୍ ହେବ। କ'ଣ ହେବ? ଜେମ୍ୟୁଲ୍ ବା ଗେମ୍ୟୁଲ୍, ତୁମେ ଯେଉଁଟା ମଧ୍ୟ କହିପାରିବ, ଅପସନ୍ ଡି। 50 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? 50 ନମ୍ବର କ୍ୱେଶ୍ଚିନ୍ ଦେଇଛି ତୁମର ଯେ ଆଦ୍ୟ ଅବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ? ମାନେ ଏମିତି କେଉଁ ଅବସ୍ଥାଟା ଅଛି ଯେଉଁଟା ତୁମକୁ ଜଣାପଡ଼ୁଛି ଯେ କ'ଣ ଆଦ୍ୟ ଅବସ୍ଥା ଆରମ୍ଭ ହେଉଛି? ଯଦି ଦେଖିବ ତାହେଲେ ଏହାର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ, କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହେବ। ଯେତେବେଳେ କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ ହୋଇଥାଏ, ସେତେବେଳେ ତୁମର କ'ଣ ହୋଇଥାଏ ନା ଆଦ୍ୟ ଅବସ୍ଥା ଆରମ୍ଭ ହୁଏ ବୋଲି ତୁମର ଜଣାପଡ଼ିଥାଏ।